ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ କୁଶଳ ମଙ୍ଗଳରେ ଥାଆନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ଯଦି ଭଲରେ ରହିବାଟା, ସୁସ୍ଥରେ ରହିବାଟାଠୁ ଭଲ ଜିନିଷ ଆଉ କିଛି ନାହିଁ। ଯାହା ହଉ, ମୋ ପୁଅ ଆଜି ସକାଳେ ଗଲା, ତେଣୁ ମୁଁ କାଲି ରାତିରେ ରାତି ଅନିଦ୍ରା ହେଇ ମୋ ଘର କାମ ଫାମ ସବୁ ସାରି ଦେଇକି ବୋଲେ ରାତିରେ ମୋତେ କେହି ଡିଷ୍ଟର୍ବ କରିବେନି, ତେଣୁ ରାତିରେ ହିଁ ସବୁ ଯାହା କିଛି କାମ କରିବି। ସିଏ ତା ସିନିୟରକୁ ମାନେ କହିଥିଲେ ଯେ ତମ କ'ଣ ତମର ଓଡ଼ିଶା ଫେମସ୍ କ'ଣ? ଇଏ କହିଲା ଯେ ଆମର ଓଡ଼ିଶା ଫେମସ୍ ହେଲା ଆରିସା ପିଠା। ଆସି ମୋତେ କହିଲା, ମା, ମୋ ପାଇଁ ଆରିସା ପିଠା କରିଦେ। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ତୋ ପାଇଁ ମାୱା ଆରିସା ପିଠା କରିଦେଉଛି। ତେଣୁ ଅମୁଲରେ ମୁଁ ମାୱା ପ୍ରିପେୟାର କରିଥିଲି। ତାପରେ ବାଦାମ ଫାଦାମ ତାକୁ ବାଦାମ ଆଉ ପିସ୍ତା କାଜୁ ୟାକୁ ଟିକେ ମାନେ ତାକୁ ବାଦାମ ଭାଜି ଦେଇଥିଲି, ପିସ୍ତା କାଜୁ କାଟି ଦେଇଥିଲି। ତାପରେ ତାକୁ କ'ଣ କଲି ନା ଗୁଡ଼ ପାଗ କରିଦେଲି। କେଜିଏ ମୁଁ ଚାଉଳ ନେଇଥିଲି, ତେଣୁ ସେଥିରେ ମୁଁ 750ରୁ 800 ଭିତରେ ଗୁଡ଼କୁ ପାଗ କରିଦେଇଥିଲି। ପାଗ କରିଦେଇକି ତାକୁ ମୁଁ ଇଏ କରିଥିଲି, କ'ଣ କହିଲେ, ଯେମିତି ପାଗ ହେଇଗଲା, ତାପରେ ସେ ଚୁନାଟାକୁ ମୁଁ ପ୍ରାୟ ଚାଉଳକୁ ପ୍ରାୟ 36 ଘଣ୍ଟା ମୁଁ ଭିଜେଇକି ରଖିଥିଲି। ତାପରେ ସେଥିରେ ମୁଁ ସବୁ ଡ୍ରାଏ ଯେଉଁ ଏଇଠି ରଖିଥିଲି ବାଦାମ, କାଜୁ ଛୋଟ ଛୋଟ କରି କାଜୁ, ତା ସହିତ ପିସ୍ତା, ତାକୁ ସବୁ ପକେଇକିରି ଭଲ ଭାବରେ ଗୋଳେଇକିରି ତା'ର ଭଲ ଜନ୍ତୁଣିଟା ପ୍ରିପେୟାର କରିଦେଲି। ତାପରେ ମୁଁ ଡାଲଡ଼ାରେ ଛାଣିବି, କାରଣ ଡାଲଡ଼ାରେ କଲେ କିଛି ମାନେ ରହିବ, କିଛି ଦିନ ରହିବ। ତେଲରେ କଲେ ଏତେ ଭଲ ସ୍ମେଲ୍ ହେବନି, 2-3 ଦିନରେ ଗୋଟେ କେମିତି ଅଡ଼୍ ସ୍ମେଲ୍ ହେବ। ତେଣୁ ତାପରେ ତାକୁ ମୁଁ ରାଶି ବି ସେଥିରେ ମିଶାଇଥିଲି। ତାପରେ ତାକୁ ମୁଁ ମାୱାକୁ ଛୋଟ ଛୋଟ କରିକି ମାନେ ଅମୁଲ ପାଉଡ଼ର ମାୱା ପ୍ରିପେୟାର କରିଥିଲି। ଅମୁଲକୁ ତାକୁ ଛୋଟ ଛୋଟ ଗୁଳା କରିଦେଇକି ତା ଭିତରେ ଷ୍ଟଫିଙ୍ଗ ଦେଇକି ତାକୁ ଛାଣିଥିଲି। ଏଇଟା ବି ତାକୁ ବି ଭଲ ଲାଗିଲା। ସିଏ ବି କହିଲା, ହଁ, ବହୁତ ଭଲ ଲାଗୁଛି, ଆମର ବି ସମସ୍ତେ ଖାଇବେ। ମୁଁ ଆଜି ମାନେ ଫୋନ୍ କରିଥିଲି, ସେ ତ ଆଜି ସକାଳ 7ଟାରୁ ଗଲା। ମୁଁ ବର୍ତ୍ତମାନ ତା ପାଖକୁ ଫୋନ୍ କରିଥିଲି, ସେ କହିଲା ଆମେ ଖାଉଛୁ, ମୋ ସାଙ୍ଗର ମୋର ଖାଉଛୁ, ମୋ ସିନିୟରମାନଙ୍କ ପାଇଁ ମୁଁ ରଖିଛି, ଦେବି। ତେଣୁ ଆରିସା ପିଠା କରିଦେଲି। ତାପରେ କରଞ୍ଜି, ତା ପାଇଁ ବି କରଞ୍ଜି କରିଥିଲି। ଆ ଭିତରେ ମୁଁ ଗୋଟେ ମାନେ ଆଜି ସକାଳୁ ଗୋଟେ ବହୁତ ଦୁଃଖ କଥା ହେଲା। ମାନେ ମୁଁ ଏଇ 4-5 ଦିନ ତଳେ ଯାଇଥିଲି, କହୁଥିଲି ଆପଣଙ୍କୁ, ମୁଁ ମୋ ବାପଘର ଗାଁ ରାମଚଣ୍ଡୀ, କେନ୍ଦ୍ରାପଡ଼ାଠୁ ପ୍ରାୟ 40-45 କିଲୋମିଟର, ସେଠିକି ଯାଇଥିଲି। ଆଉ ସେଠି ମୋ ପୁଅ ପାଇଁ ଗୋଟେ ମାନସିକ କରିଥିଲି। ସେଠିରେ ମା ରାମଚଣ୍ଡୀଙ୍କ ପାଖରେ ଗୋଟେ ଭୋଜି ହେଇଥିଲା। ମୋ ଗାଁ ପଟରୁ ମୋ ପିଇସି, ମୋର ବାପା, ଦାଦା ସମସ୍ତେ ଏମିତି ହେଇ ପ୍ରାୟ 100-150 ମାନେ ସବୁ ସେଠି ଖିଆପିଆ ହେଇଥିଲା। ବହୁତ ମାନେ ମଜା କରିଥିଲୁ, ବୁଲିଥିଲୁ, ନୂଆ ଜାଗା ସବୁ ଦେଖିକିରି ଆସିଥିଲୁ। ସେଥିରେ ମୋର ଗୋଟେ ପିଇସି, ମାନେ ମୋର 4 ଜଣ ପିଇସି, ମୋର 2 ନମ୍ବର ପିଇସି ଯିଏ, ଏଜ୍ ହେବ କେତେ 60, 65, 67 ଭିତରେ ଏମିତି ଏଜ୍ ହେବ। ସେ ହଠାତ୍ କାଲି ରାତିରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏଇ 4 ଦିନ ତଳେ ଦେଖିଥିଲୁ, ହସ ଖୁସି କଥାବାର୍ତ୍ତା ସବୁ ମାନେ ମଜା କରିକି ଆସିଥିଲୁ। ଦେଖିଲା ବେଳକୁ ହେଇନି କ'ଣ ମଣିଷ ଜୀବନ, ସେଇଠୁ ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ସମୟରେ ମଣିଷ ଜୀବନର ମୂଲ୍ୟ କ'ଣ। କିଛି ନଥିବ, ଏତେ ଭଲ ମଣିଷ, ଏତେ ଭଲ ସୁସ୍ଥ ମଣିଷ, ସେ ହଠାତ୍ ହାର୍ଟ ଆଟାକରେ ଏକ୍ସପାୟାର୍ଡ଼ କରିଗଲା। ସକାଳୁ ଶୁଣିକି ମୋତେ ଜମା ବି ଭଲ ଲାଗୁନି। ତାପରେ ମୁଁ ଯାହା ହଉ, ଏମିତି ତ ସଂସାରର ନିୟମ, ଆଜି ଆସିଛି କାଲି ଯିବା। ତାପରେ ତା ପାଇଁ କରଞ୍ଜି ପ୍ରିପେୟାର କରିବି। କରଞ୍ଜି ପାଇଁ ବି ସେମିତି ସବୁ ଡ୍ରାଏ ନଟ୍ସ ଗୁଡ଼ା ସବୁ କାଜୁ, ପିସ୍ତା, କିସମିସ୍ ତାକୁ ଟିକେ ଭାଜି ଦେଇକି ତାକୁ ଟିକେ ମାନେ କୁଟି ଦେଇଥିଲି। ତାପରେ ମଇଦା, ସେଥିରେ ଘିଅ ଆଉ ଲୁଣ ଟିକେ ଦେଇକି ତାକୁ ଚକଟିକି ତାକୁ ରଖିଥିଲି। ତାପରେ ମୁଁ ଗୋଲମରିଚ ଆଉ ଅଳେଇଚକୁ ତାକୁ ମଧ୍ୟ ଗୁଣ୍ଡ କରିଦେଇଥିଲି। ତାପରେ ଏବେ ସେଇ ଜାଗାରେ ଆଉ ଟିକେ ଘିଅ ପକାଇ ଟିକେ ସୁଜି ଦେଇକି ଭାଜିଦେଲି, କାହିଁକିନା ଏଇଟା କିଛି ଦିନ ରହିବ, ନହେଲେ ଖରାପ ହେଇଯିବ। ତେଣୁ ତାକୁ ଟିକେ ସୁଜି ଦେଇକି ଟିକେ ଭାଜି ଦେଇକି ସେଥିରେ ନଡ଼ିଆ ଗୋଟେ କୋରିଥିଲି, ନଡ଼ିଆକୁ ବି ଦେଇକି ତାକୁ ମଧ୍ୟ ଟିକେ ଭାଜିଦେଲି। ତା'ର ମଏଶ୍ଚର ଅଂଶ ଚାଲିଯିବା ପାଇଁ ତାକୁ ମଧ୍ୟ ଟିକେ ଭାଜିଦେଲି। ତାପରେ ସେଥିରେ ଅମୁଲ ପାଉଡ଼ର ଟିକେ ଦେଲେ, ଅମୁଲ ଦେଲେ ଆଉ ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ, ସେଥିପାଇଁ ଅମୁଲ ଟିକେ ମିଶାଇଥିଲି। ଅମୁଲ ଦେଇକିରି ଗୋଳାଗୋଳି କରି ମାନେ ଗୋଳେଇ ଦେଇଥିଲି। ତାପରେ ଚିନି ମଧ୍ୟ ସେଥିରେ ଦେଇଥିଲି। ଏମିତି ସବୁ ଦେଇ ତାପରେ ଡ୍ରାଏ ନଟ୍ସ ଗୁଡ଼ାକୁ ତାକୁ କ'ଣ କଲି ନା ଟିକେ କୁଟି ଦେଇଥିଲି। ମୋ ପୁଅ ଆକ୍ଚୁଆଲି ସେଇଠି ମୋ ପୁଅକୁ ଦେଇଥିଲି, ମୋ ପୁଅ ତାକୁ କୁଟାକୁଟି କରିଦେଇଥିଲା। ସିଏ ବି ରାତିରେ କାଲି ରାତି ସାରା ମାନେ ରାତି 2ଟା ପର୍ଯ୍ୟନ୍ତ ସିଏ ବି ଅନିଦ୍ରା ହେଇଥିଲା। କହିଲା, ମା ତୁ କରୁଛୁ, ମୁଁ ବି ତୋ ପାଖରେ ବସିବି, ତୁ ଚେଇଁକି ରହିବୁ। ମୁଁ ନାଇଁ, ତୁ ଶୋଇପଡ଼, ତୁ ଯିବୁ, ତୁ ଶୋଇପଡ଼, ମୁଁ ମୋର କରୁଛି। ଯାହା ହଉ 2ଟା ପର୍ଯ୍ୟନ୍ତ ସେ ଅପେକ୍ଷା କଲା, ତାପରେ ଶୋଇପଡ଼ିଲା। ତାପରେ ମୋର ପୁର ପ୍ରସ୍ତୁତ ହେଇଗଲା। ତାପରେ ଏବେ ଶିରା ଟିକେ ତିଆରି କଲି। ଗୋଟେ ଗିନା, ଗୋଟେ ବଡ଼ ପ୍ରାୟ ପାଖାପାଖି ମାନେ ଏଠି 250 ଗ୍ରାମ ଚିନି ଖଣ୍ଡେ ତାକୁ ଶିରା କରିଦେଇଥିଲି। ଶିରା କରିଦେଇ ସେଥିରେ ଗୁଜୁରାତି ଟିକେ ଦେଇ ଶିରା କରିଦେଇକିରି ସେଇ ଆମର ତାକୁ ରଖିଦେଲି। ତାପରେ ମଇଦାକୁ ମୁଁ ତାକୁ ଭଲ ଭାବରେ ଚକଟିକି ତାକୁ ବେଲି ଦେଇଥିଲି। ବେଲି ଦେଇକି ତାକୁ ମୁଁ କରଞ୍ଜି ସେପ୍ ଦେଇକି ତାକୁ ପୁର ଦେଇକି ଯେମିତି କରନ୍ତି ସେମିତି କରିକି ରଖିଦେଇଥିଲି। ଏମିତି ବେଳେବେଳେ କେତେବେଳେ ସେଠୁ ମାନେ କମ୍ପାନୀରୁ କାମ ସାରିକି ଆସିବା ଭିତରେ ପରେ ଟିକେ କ'ଣ ଖାଇବାକୁ ଟିକେ ଇଚ୍ଛା ହେଉଥିବ, କ'ଣ ହେଉଥିବ। ଆଉ ଏମିତି ତ ବହୁତ କିଛି ଦେବା ପାଇଁ ତାକୁ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ବି କରିପାରିଲିନି। ଆଉ ଏମିତି ଯାହା କିଛି ଯେତିକି କରିପାରିଲି କରିପାରିଲି। ଆଉ ତା ଭିତରେ ଏଇ ଖବରଟା ଶୁଣିଲା ପରେ ମୋତେ ବି ଜମା ବି ଭଲ ଲାଗୁନି। ଆଉ ମାନେ ମୋ ହାତ ଗୋଡ଼ ଖାଲି ଦେହ ହାତ ଥରିଲା, ମୁଁ କିଛି କରିପାରିଲିନି ଦିନ ସାରା ଆଜି ପୁରାପୁରି ପୁରା ମାନେ ମୋତେ ଜମା ବି ଭଲ ଲାଗୁନି। ତାପରେ ଆକୁ କରିସାରିଲା ପରେ ତାକୁ ଦେଖନ୍ତୁ, ଏମିତି ଗୋଟେ ଗିନାରେ ତାକୁ କଟିଂ କରିଦେଇକିରି ତାକୁ ବାହାର କରିଦେଇକି ସେଥିରେ ମୁଁ ପୁର ଦେଇକିରି ତାକୁ ଛାଣିଦେଇ ଛାଣି ଦେଇକି ଶିରା କରିଥିଲି, ଶିରାରେ ପକାଇଦେଲି। ବଢ଼ିଆ ହେଇଥିଲା, କ୍ରିସ୍ପି କ୍ରିସ୍ପି ପୁରା ପୁରି ହେଇଥିଲା। ଏମିତି କରିଦେଇଥିଲି। ଆଉ ତାପରେ କ'ଣ କଲି ନା, ଦେଖନ୍ତୁ, ଏମିତି କରିଦେଇଥିଲି ତାକୁ। ତାପରେ ବଢ଼ି ରଖିଥିଲି, ବଢ଼ି, ମିକ୍ସଚର୍, ତା ପାଇଁ ମୁଗ ଦୁଇଟା, ମୁଗ କେଜିଏ ମୁଗ ଭାଜି ଦେଇଥିଲି। ଏମିତି ସବୁ କରିକି ତାକୁ ତା ବ୍ୟାଗ୍ଟା ସଜାଡ଼ି ଦେଇଥିଲି। ସେ ଗଲା। ସେ କ'ଣ ବାହାରେ ରହିଲେ ଛୁଆ ଗୁଡ଼ା ବି ବହୁତ ଟେନସନ୍, କ'ଣ ଖାଇଲେ କ'ଣ ନାହିଁ, ସେଗୁଡ଼ା ବି ଗୋଟେ ଚିନ୍ତା, ଭାରି ବ୍ୟସ୍ତ ଲାଗେ। ସେ ଯାହା ହଉ, ଆଉ ଠାକୁରଙ୍କ କୃପାରୁ କ'ଣ ତା'ର ପାଖାପାଖି କ'ଣ ପଳେଇ ଆସିବ ବୋଲି କହୁଛି, ଟ୍ରାନ୍ସଫର୍ ହେଇଯିବ। ଯଦି ହେଇଯିବ, ପାଖକୁ ହେଇଗଲେ ବି ଭଲ ହୁଅନ୍ତା। ଠାକୁରଙ୍କୁ ଡାକୁଛି ପାଖକୁ ଯାଉ, ଯେଉଁଠି ପିଲା ଗୁଡ଼ା ରହୁଛନ୍ତି ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନାହିଁ। ଆଉ ଭଲ ଭଲରେ ରହନ୍ତୁ ସବୁ ଛୁଆମାନେ ମୋର। ଆଉ ସିଏ କ'ଣ ସବୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାପା ମାଆଙ୍କର ଏଇଟା ଗୋଟେ ଟେନସନ୍। ଆଉ ଏମିତି ଏମିତି ସବୁ ମୋର ସବୁ କରିଦେଲି। ତାପରେ ଆଉ ଟିକେ ଶିରା ବି ଦେଖିଲି, ଶିରା ଗୁଡ଼ା ବଳିଛି, କ'ଣ କରିବି, ନଷ୍ଟ କାହିଁକି ହେବ? ଆଉ ଆମ ଏମିତିରେ ତ ଘରେ ବି କିଏ ମିଠା ଖାଇବାକୁ ଟିକେ ପ୍ରିଫର୍ କରନ୍ତିନି। ଆଉ ତାପରେ କ'ଣ କଲି ନା, ରାଶି ଥିଲା, ରାଶିକି ଭାଜିଦେଲି। କିଛି ପୁର ବି ବଳିଥିଲା, ପୁର ବି ବଳିଥିଲା, ରାଶି ଥିଲା। ତେଣୁ ତାକୁ ଭାବିଲି କ'ଣ କରିବି ନା, ରାଶିକି ଭାଜି ଦେଇକିରି ତାକୁ ଲଡ଼ୁ କରିଦେବି ମିଶେଇକିରି। ସେଇଆ ହିଁ କଲି। ଶେଷରେ ତାକୁ ରାଶିକି ଭାଜିଦେଲି। କେତେ ଗୁଡ଼ା କରଞ୍ଜି ହେଇଗଲା। ତାପରେ ରାଶିକି କ'ଣ କଲି ନା, ମୁଁ ଭାଜିଦେଲି। ଭାଜି ଦେଇକି ସେଇଥିରେ ମିଶେଇଦେଲି ଏବଂ ସେ ଯେଉଁ ପୁର ଥିଲା, କିଛି ବଳିଥିଲା, ନଡ଼ିଆ ସବୁ ଡ୍ରାଏ ନଟ୍ସ ଗୁଡ଼ା ସବୁ ବଳିଥିଲା, ତାକୁ ମିଶେଇଦେଲି। ବଢ଼ିଆ ଲଡ଼ୁଟେ ବି ହେଇଗଲା। ଲଡ଼ୁ 15-16ଟା ଲଡ଼ୁ ହେଇଗଲା। ମୁଁ ତାକୁ ବି ଦେଇଦେଲି। ମୁଁ ତାକୁ ଖାଇଦେବ କେତେବେଳେ, ଆଉ ସମୟ ସୁବିଧା ଦେଖି ଖାଇଦେବ। ତାହେଲେ ଏମିତି ଏମିତି ସବୁ ତା ପାଇଁ କରିକି ତାକୁ ସବୁ ପଠେଇଲି। ତାହେଲେ ଆପଣମାନେ ଆଉ ଏମିତି ଏମିତି ବାହାରେ ପିଲା ରହିଲେ ଏମିତି ଯାହା ନିଜ ନିଜର ସୁବିଧା ଅନୁସାରେ ବା ନିଜେ ନିଜେ ଯାହା ଯେମିତି ମୁଁ ଯେତିକି ଶିଖିଛି, ମୁଁ ସେଇ ଭଳିଆ ତାଙ୍କ ପାଇଁ କରିକିରି ପଠେଇଲି। ଆଉ ଆପଣମାନେ ବି ଏମିତି କରିକିରି କରନ୍ତୁ, ଘରେ ଇଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଯାହାକି ନୂଆ ନୂଆ ଭିଡ଼ିଓ ଯାହାକି ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ମୁଁ ଯାହା ଜାଣିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତା ମାନେ ନୁହେଁ ଯେ ମୁଁ ସବୁକିଛି କରିପାରିବି। ମୁଁ ଯେତିକି ଜାଣିଛି, ସେତିକି ହିଁ ଆପଣଙ୍କ ସହିତ ସେୟାର କଲି। ତାହେଲେ ଏମିତି ଏମିତି କରିକି ମୁଁ ପୁଅଟା ପାଇଁ ମୁଁ ସବୁ ବ୍ୟାଗ୍ ତ ସଜାଡ଼ି ଦେଇଥିଲି। ଆଉ ପ୍ରାୟ ରାତି ହୋଲ୍ ନାଇଟ୍ ମୋତେ ଚେଇଁବାକୁ ପଡ଼ିଲା। ତାପରେ ଘର କାମ ବି ସବୁ ସରିଲା। ଘର କାମ କରିକି ତାକୁ ସକାଳୁ ଗାଧୋଇ ପାଧେଇ ଠାକୁର ପୂଜା କରି ତା ପାଇଁ ଟିଫିନ୍ ପ୍ରିପେୟାର କରି ତାକୁ ସକାଳ 7ଟାରେ ସେ ଗଲା ପଳେଇ, 7ଟା 7:30ରେ ସେ ଗଲା। ମୁଗ ଆଣିଥିଲେ, ମୁଗକୁ ବି ଭାଜିକିରି ତା ପାଇଁ ଜାଇ କରିଥିଲି। ମୋ ପୁଅ ମୁଗ ଡାଲି ଖାଇବାକୁ ବହୁତ ଭଲ ପାଏ। ମୁଗ ଟିକେ ଡାଲି ଦେଇ ଦେଇଥିଲି, ମୁଗ ଡାଲି କେତେବେଳେ କରିକି ଖାଇବ। ତାହେଲେ ଏମିତି ସବୁ କରିକିରି ତାକୁ ମୁଁ ବିଦା କରିଥିଲି। ମିକ୍ସଚର୍, ବଢ଼ି ଏମିତି ସବୁ ସାଧା ସିଧା, କାହିଁକିନା ସେ ଭାରି ଭଲ ପାଏ। ତା ସହିତ ତା ସିନିୟର୍ ମାନେ କହିଥିଲେ ଛେନାପୋଡ଼ ଟିକେ ଆଣିବା ପାଇଁ, ତେଣୁ କାଲି ଆମେ ଯାଇଥିଲୁ, ଛେନାପୋଡ଼ 2 କେଜି ଆଣିଥିଲୁ, ମୁଢ଼ି ଏମିତି ସବୁ ଦେଇ ବିଦା କରିଥିଲି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ନମସ୍କାର।